ନମସ୍କାର ଶିକ୍ଷକ ବନ୍ଧୁଗଣ, ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 7ର ସେଟ୍ 4ରେ ଥିବା ସେଲ୍ଫ ଆସେସମେଣ୍ଟକୁ ବର୍ତ୍ତମାନ ଆଲୋଚନା କରିବା। ତ ଆଲୋଚନାରେ ଆମେ ପ୍ରଥମ ପ୍ରଶ୍ନକୁ ନେବା, ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ଯୋଗଦାନ ସହିତ ପୋର୍ଟଫୋଲିଓର କେଉଁ ସବୁ ବ୍ୟବହାର ପ୍ରଦର୍ଶନ କରିବାକୁ ସକ୍ଷମ ହୁଏ? ଜ୍ଞାନର ପ୍ରଦର୍ଶନ, ଶିକ୍ଷଣ କାର୍ଯ୍ୟଗୁଡ଼ିକର ପ୍ରଦର୍ଶନ, ଶିକ୍ଷଣ ଫଳାଫଳ ଗୁଡ଼ିକର ପ୍ରଦର୍ଶନ, କେବଳ ଶିକ୍ଷଣ କୌଶଳର ପ୍ରଦର୍ଶନ। ତ ଏହାର ଅପସନ୍ ହେବ ସି, ଶିକ୍ଷଣ ଫଳାଫଳ ଗୁଡ଼ିକର ପ୍ରଦର୍ଶନ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାମାଜିକ ମୂଲ୍ୟଗୁଡ଼ିକ ସର୍ବୋତ୍ତମ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ। ବ୍ୟକ୍ତିଗତ କାର୍ଯ୍ୟକଳାପ, ଦଳଗତ କାର୍ଯ୍ୟକଳାପ, କାର୍ଯ୍ୟଫର୍ଦ୍ଦ, ନ୍ୟସ୍ତ କାର୍ଯ୍ୟ। ତ ଅପସନ୍ ବି, ଦଳଗତ କାର୍ଯ୍ୟକଳାପ ହେବ ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ ପ୍ରଶ୍ନଟି, ଶିକ୍ଷକ ଶିକ୍ଷାବର୍ଷରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ସର୍ବୋତ୍ତମ ପ୍ରଦର୍ଶନ ସଂଗ୍ରହ କରନ୍ତି ଏବଂ ଏହାକୁ ଶିକ୍ଷାର ପ୍ରମାଣ ଭାବରେ କରନ୍ତି। କେଉଁ ସାଧନୀ ଶିକ୍ଷକ ଗ୍ରହଣ କରିଛନ୍ତି? ପ୍ରଗତି ରିପୋର୍ଟ, ବ୍ୟକ୍ତିଗତ ମାନ ନିର୍ଦ୍ଧାରଣ, ଦଳଗତ ମାନ ନିର୍ଦ୍ଧାରଣ, ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ। ତ ଅପସନ୍ ଡି, ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ ହେବ ସଠିକ୍ ଉତ୍ତର। ଏକ ପ୍ରଦର୍ଶନୀରେ ଶିକ୍ଷକ ଶ୍ରେଷ୍ଠ ପ୍ରଦର୍ଶନୀ ଚୟନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଶିକ୍ଷାର୍ଥୀମାନଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ କ'ଣ ହେଇପାରିବ? ରେଟିଂ ସ୍କେଲ୍, ଅର୍ଡିନାଲ ସ୍କେଲ୍, ଯାଞ୍ଚ ତାଲିକା ଏବଂ ରୁବ୍ରିକ୍। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ରୁବ୍ରିକ୍। ଏକ ଏନ୍ସିସି କ୍ୟାମ୍ପରେ ଥିବା ଜଣେ ଏନ୍ସିସି ଅଧିକାରୀ କ୍ୟାଡେଟ୍ ରୁମ୍ ଭିତରକୁ ଯାଞ୍ଚ କରନ୍ତି। ଏଥିପାଇଁ କେଉଁ ସାଧନୀ ବ୍ୟବହାର କରିବା ସବୁଠାରୁ ଉପଯୁକ୍ତ ହେବ? କେବଳ ପର୍ଯ୍ୟବେକ୍ଷଣ, ପର୍ଯ୍ୟବେକ୍ଷଣ ଏବଂ ଯାଞ୍ଚ ତାଲିକା, ପର୍ଯ୍ୟବେକ୍ଷଣ ଏବଂ ରେଟିଂ ସ୍କେଲ୍, ପ୍ରଶ୍ନପତ୍ର। ତ ଅପସନ୍ ବି, ପର୍ଯ୍ୟବେକ୍ଷଣ ଏବଂ ଯାଞ୍ଚ ତାଲିକା ହେବ ଏହାର ସଠିକ୍ ଉତ୍ତର। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେତେବେଳେ ଶ୍ରେଣୀ ବାହାରେ ବୁଲୁଥାନ୍ତି, ସେ ଦେଖନ୍ତି ଯେ ଗୋଟିଏ ଶ୍ରେଣୀ ସକ୍ରିୟ ଭାବରେ ଜଡ଼ିତ ଏବଂ ଅନ୍ୟ ଶ୍ରେଣୀ କୋଳାହଳପୂର୍ଣ୍ଣ। ଏହାଦ୍ୱାରା କେଉଁ ସାଧନୀ ବ୍ୟବହାର କରନ୍ତି? ଅଂଶଗ୍ରହଣକାରୀ ପର୍ଯ୍ୟବେକ୍ଷଣ, ଅଣ ଅଂଶଗ୍ରହଣକାରୀ ପର୍ଯ୍ୟବେକ୍ଷଣ, ଅଂଶଗ୍ରହଣକାରୀ ବାହ୍ୟ ପର୍ଯ୍ୟବେକ୍ଷଣ, ଅଣ ଅଂଶଗ୍ରହଣକାରୀ ବାହ୍ୟ ପର୍ଯ୍ୟବେକ୍ଷଣ। ତ ଅପସନ୍ ଡି, ଅଣ ଅଂଶଗ୍ରହଣକାରୀ ବାହ୍ୟ ପର୍ଯ୍ୟବେକ୍ଷଣ ହେବ ଏହାର ସଠିକ୍ ଉତ୍ତର। ଜଣେ ଛାତ୍ର ନାଟକ କ୍ଷେତ୍ରରେ ଜଣେ ବିଶେଷଜ୍ଞଙ୍କୁ ଭେଟିଥାଏ ଏବଂ ନାଟକ ଅଭିନୟ ବିଷୟରେ ଅଧିକ ଜାଣିବାକୁ ଚାହେଁ। ସେ କେଉଁ ସାଧନୀ ବ୍ୟବହାର କରିବେ? ପ୍ରଶ୍ନପତ୍ର, ପର୍ଯ୍ୟବେକ୍ଷଣ, ସଂଗଠିତ ସାକ୍ଷାତକାର, ଅସଂଗଠିତ ସାକ୍ଷାତକାର। ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି, ସଂଗଠିତ ସାକ୍ଷାତକାର ହେଉଛି ଏହାର ସଠିକ୍ ଉତ୍ତର। ଶିକ୍ଷକ ଜଣେ ଛାତ୍ରର ଏକ ଅସାଧାରଣ ସାହସିକ କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରନ୍ତି। ଏଠାରେ କେଉଁ ସାଧନୀ ବ୍ୟବହାର କରାଯିବା ଆବଶ୍ୟକ? ପୋର୍ଟଫୋଲିଓ, ସଞ୍ଚୟୀ ବିବରଣୀ ପଞ୍ଜିକା ରେକର୍ଡ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଆନେକଡଟାଲ ରେକର୍ଡ। ତ ଏହି ଚାରୋଟି ମଧ୍ୟରୁ ଅପସନ୍ ଡି ହେଉଛି ଆନେକଡଟାଲ ରେକର୍ଡ ହେଉଛି ଏହାର ସଠିକ୍ ଉତ୍ତର। ରୁବ୍ରିକ୍ ହେଉଛି ଏକ ମାନ ନିର୍ଦ୍ଧାରଣ ସାଧନୀ ଯାହା ପ୍ରଦାନ କରିଥାଏ ମାନ ନିର୍ଦ୍ଧାରଣର ମାନଦଣ୍ଡ, ମାନ ନିର୍ଦ୍ଧାରଣ ପାଇଁ ତଥ୍ୟ, ସମ୍ପନ୍ନ ହେବାକୁ ଥିବା କାର୍ଯ୍ୟର ବର୍ଣ୍ଣନା, ପିଲାଙ୍କୁ ପାସ୍ ଫେଲ୍ କରିବା ପାଇଁ ଶିକ୍ଷକଙ୍କ ପାଇଁ ସୁଯୋଗ। ତ ଏହାର ଅପସନ୍ ସି, ସମ୍ପନ୍ନ ହେବାକୁ ଥିବା କାର୍ଯ୍ୟର ବର୍ଣ୍ଣନା ହେଉଛି ସଠିକ୍ ଉତ୍ତର। ମାନ ନିର୍ଦ୍ଧାରଣ ଶିକ୍ଷକଙ୍କୁ ସାହାଯ୍ୟ କରେ ଜଣେ ପିଲାର ବିଷୟବସ୍ତୁ ସ୍ମରଣ କ୍ଷମତା ଜାଣିବାରେ, ପ୍ରତ୍ୟେକ ପିଲାର ବିଷୟବସ୍ତୁ ଜ୍ଞାନକୁ ଜାଣିବାରେ, ପ୍ରତ୍ୟେକ ପିଲାର ଶିକ୍ଷଣ ବ୍ୟବଧାନକୁ ବୁଝିବାରେ, ପିଲାର ବିଫଳତାର କାରଣ ତାଲିକା କରିବାରେ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି, ପ୍ରତ୍ୟେକ ପିଲାର ଶିକ୍ଷଣ ବ୍ୟବଧାନକୁ ବୁଝିବାରେ ସାହାଯ୍ୟ କରେ। ତ ବର୍ତ୍ତମାନ ଆମେ 10ଟି ପ୍ରଶ୍ନର ଉତ୍ତର ଦେଇଦେଇଛନ୍ତି। ତ ବର୍ତ୍ତମାନ ଏହାକୁ ଆମେ ସବମିଟ୍ କରିବା ଏବଂ ଦେଖିବା ଆମର ସ୍କୋର କେତେ ରହୁଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ସ୍କୋର 10କୁ 10 ରହିଛି। ତେଣୁ ଆମର ସମସ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ଠିକ୍ ଅଛି।